ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲ ଥିବେ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ବ୍ଲଗ୍ ନୁହେଁ, ଆଜିର ଭିଡ଼ିଓ ଆମେ କରିବା ପାଇଁ ଆସିଛୁ ଉତ୍କଳିକାକୁ। ଉତ୍କଳିକା ବିଷୟରେ ମୁଁ ଆପଣଙ୍କୁ କହି ରଖୁଛି, ଏଇଟା ଏଠି ଗଭର୍ଣ୍ଣମେଣ୍ଟର ସବୁ ହ୍ୟାଣ୍ଡିକ୍ରାଫ୍ଟ ଜିନିଷ ମିଳେ, ମାନେ ହ୍ୟାଣ୍ଡଲୁମ୍ ଜିନିଷ ବି ସବୁ ମିଳେ।
ଆଉ ହ୍ୟାଣ୍ଡଲୁମ୍ ଜିନିଷ ବି, ହ୍ୟାଣ୍ଡଲୁମ୍ ଶାଢ଼ୀ।
ତ ଏଠି ବର୍ତ୍ତମାନ ବଢ଼ିଆ ଡିସକାଉଣ୍ଟ ଚାଲିଛି ୱିଥ୍ 65 ଟୁ ଫାଉଣ୍ଡେସନ୍ ଡେ ପାଇଁ ବହୁତ ବଢ଼ିଆ ବଢ଼ିଆ ଡିସକାଉଣ୍ଟ ମଧ୍ୟ ଚାଲିଛି। ତ ଚାଲନ୍ତୁ ଯିବା ଭିତରେ, ଦେଖିବା କ'ଣ ସବୁ ଚାଲିଛି।
ଆଉ ଏଇଟା ତ ମାନେ କିଛି ଜଣ ଲୋକ ଜାଣିଥିବେ, ଏଇଟା ଅଛି ମାର୍କେଟ ବିଲ୍ଡିଂରେ ଅଛି, କିନ୍ତୁ ଏଇଟା ଏବେ ରସୁଲଗଡ଼ରେ ନୂଆ ଖୋଲିଛି।
ମାର୍କେଟ ବିଲ୍ଡିଂରେ ରସୁଲଗଡ଼ରେ ଏବେ ନୂଆ ହବ୍ ଖୋଲିଛି, ଜଷ୍ଟ ଏସ୍ପ୍ଲାନେଟ୍, ମାନେ ଏସ୍ପ୍ଲାନେଟ୍ରୁ ଯାଉ ଯାଉ ବାଁ ପଟେ ପଡ଼ିବ ଗୋଟେ ହନୁମାନ ମନ୍ଦିର, ହନୁମାନ ମନ୍ଦିର ପଛପଟଟା ହିଁ ଉତ୍କଳିକା। ତ ଆମେ ତ ବହୁତ ଶୁଣିଥିଲୁ, ବଟ୍ ଆଜି ଆସିବା ପାଇଁ ଟାଇମ୍ ମିଳିଲା ଆମକୁ। ତ ବର୍ତ୍ତମାନ ଚାଲନ୍ତୁ ଯିବା ଭିତରେ, ଦେଖିବା କ'ଣ କ'ଣ ସବୁ ଜିନିଷ ଅଛି। ତ ନିଶ୍ଚିନ୍ତ ଆପଣମାନଙ୍କୁ ମନକୁ ଛୁଇଁବ। ତ ଭିଡ଼ିଓକୁ ସ୍କିପ୍ କରିବେନି, ପୁରା ଭିଡ଼ିଓ ଦେଖନ୍ତୁ। ଆଉ ଯାହାକୁ ବି ଭଲ ଲାଗିଲା, ଯିଏ ଆସିବା ପାଇଁ ଚାହୁଁଛନ୍ତି, ତ ଆସିକି ଭିଜିଟ୍ କରନ୍ତୁ। ଆମ ନିଜ ଜିନିଷ, ନିଜ ମାନେ ଆମ ଓଡ଼ିଶାର ଜିନିଷ ତ ସବୁ ଆପଣ।
ମାନେ ସମ୍ବଲପୁର, ବଲାଙ୍ଗୀର ସବୁ ସେଇପଟ। ଆଉ ବହୁତ ହି ଭଲ ଭଲ ସବୁ ଜିନିଷ ଅଛି। ତ ଚାଲନ୍ତୁ ଦେଖିବା କ'ଣ କ'ଣ ଅଛି, ଆଉ ଦେଖିଲେ ଆପଣଙ୍କୁ ନିଜେ ଇଚ୍ଛା ହବ ହିଁ ଏଠିକି ଆସିବା ପାଇଁ। ତ ଚାଲନ୍ତୁ ଏ ଭିତରକୁ।
ଚାଲନ୍ତୁ ଭିତରକୁ ଯିବା, ଚାଲ।
ଏପଟ ସାଇଡ଼ରେ ଏସ୍ପ୍ଲାନେଟ୍, ଏସ୍ପ୍ଲାନେଟ୍ରୁ ଜଷ୍ଟ 100 ମିଟର ଆଗକୁ ଆସିଲେ ତ ଉତ୍କଳିକା ପଡ଼ିବ। ତ ଏବେ ଚାଲନ୍ତୁ ଭିତରକୁ ଯିବା।
ନମସ୍କାର। ଆମେ ଆସିକି ଉତ୍କଳିକାରେ ପହଞ୍ଚିଗଲୁ। ଆଉ ଉତ୍କଳିକାରେ ଆମର ସାର୍ ଅଛନ୍ତି, ତ ସିଏ ଆମକୁ ଆଜି ସବୁ ଜିନିଷ ଦେଖେଇବେ, କ'ଣ କ'ଣ ସବୁ ଜିନିଷ ଅଛି, କ'ଣ କ'ଣ ମାନେ ସବୁ ଆଭେଲେବୁଲ୍ ଅଛି, ଆଉ ୱିଥ୍ ତା'ର ବେନିଫିଟ୍ ଆଉ ତା'ର ବିଷୟରେ କିଛି ହିଣ୍ଟସ୍ ଆମକୁ ଦେବେ, କିଛି ଜିନିଷ ଆମକୁ ଜଣେଇବେ, କିଛି ଜିନିଷ ଏଜୁକେଟ୍ କରିବେ। ଆଉ ଓଡ଼ିଶାର ତ ମୁଁ ଜାଣିବାରେ ସବୁ ଜିନିଷ ଏଠି ଆଭେଲେବୁଲ୍ ଅଛି, ହ୍ୟାଣ୍ଡକ୍ରାଫ୍ଟର ସବୁ ସବୁ ପ୍ରକାର ଜିନିଷ।
ହଁ,
ତ ଟିକେ ଉତ୍କଳିକା ବିଷୟରେ କିଛି କୁହନ୍ତୁ।
ଆମର ଉତ୍କଳିଆରେ ବେସିକାଲି ହ୍ୟାଣ୍ଡିକ୍ରାଫ୍ଟ ପ୍ରଡ଼କ୍ଟ ଉପରେ ବେଶୀ ଡିମାଣ୍ଡ ଦିଆହେଉଛି। କିନ୍ତୁ ଉତ୍କଳିଆ ଡିଲ୍ କରୁଛି ହ୍ୟାଣ୍ଡଲୁମ୍ ପ୍ଲସ୍ ହ୍ୟାଣ୍ଡିକ୍ରାଫ୍ଟ। ଯେହେତୁ ହ୍ୟାଣ୍ଡଲୁମ୍ଟା ଆର୍ଟ ଟେକ୍ସଟାଇଲ୍ ଅଛି, ତାକୁ ବି ଉତ୍କଳିଆ ବ୍ୟବହାର କରୁଛି ଏବଂ ପ୍ରତି ହସ୍ତଶିଳ୍ପ ଜିନିଷକୁ ନେଇକି ତାର କାରବାର କରୁଛି।
ତ ଆମର ଏଇଟା ମାର୍କେଟ ବିଲ୍ଡିଂରେ ଗୋଟେ ଅଛି, ଏଇଟା ଏବେ ରିସେଣ୍ଟଲି ହେଇଛି ଏଇଟା,
ଆଜ୍ଞା, ଆମର 14ଟା ଅଲ୍ ଓଭର ମାନେ ଓଡ଼ିଶା ଏବଂ ଆଉଟସାଇଡ଼୍ ଷ୍ଟେଟ୍ରେ 14ଟା ଅଛି, ଆମର ସୋରୁମ୍ ଅଛି।
କିନ୍ତୁ ଭୁବନେଶ୍ୱରରେ ଏଇଟା 2 ନମ୍ବର।
ଭୁବନେଶ୍ୱରରେ। ହଁ, ଏଇଟା ବର୍ତ୍ତମାନ ଏକ ନମ୍ବର ଯାଉଛି ଭୁବନେଶ୍ୱରରେ।
ଆଚ୍ଛା, ଏଇଟା 1 ନମ୍ବର।
ଏକ ନମ୍ବର ହେବାକୁ ଯାଉଛି।
ଆଚ୍ଛା,
କାରଣ ଏଇଟା ଯେହେତୁ ତାର ମାନେ ସ୍କୋୟାର ଫୁଟ ବହୁତ ବଡ଼ ଅଛି।
ସ୍ପେସ୍ ଅଧିକ ଅଛି, ତ ଏଇଟାକୁ 1 ନମ୍ବର କରାଯିବ, ସେଇଟାକୁ 2 ନମ୍ବର କରାଯିବ।
ଆଜ୍ଞା,
ତ ସେଇ ହିସାବରେ ଏଠି ବହୁତ ଅଧିକ ମାତ୍ରାରେ ଜିନିଷ ବି ଥିବ।
ଏଇଟା ଏବେ ରିସେଣ୍ଟଲି ଏବେ ଯେଉଁ May 13 May foundation ଡେକୁ ଏଇଟା ଓପନିଂ କରାହେଇଛି।
ଚାଲନ୍ତୁ, ସାର୍ ଆମକୁ ଗୋଟେ ଗୋଟେ କରି ଇଣ୍ଟ୍ରୋଡକ୍ସନ୍ ଦେବେ, କ'ଣ ସବୁ ପ୍ରଡ଼କ୍ଟ ଅଛି, କ'ଣ କ'ଣ ସବୁ ଜିନିଷ ଅଛି। ତ ଚାଲନ୍ତୁ ଦେଖିବା ସବୁ।
ଚାଲନ୍ତୁ ଏବେ ଗୋଟେ ଗୋଟେ କରିକି ସବୁ ଜିନିଷ ଦେଖିବା।
ଉଡ୍ କାର୍ଭିଂ ଅଛି, ତାପରେ ସିଲଭର ଫିଲିଗ୍ରି।
ତ ଏଇଟା ସବୁ ରିଅଲ ସିଲଭର।
ହଁ, ରିଅଲ୍ ସିଲଭର। ତାର ପ୍ୟୁରିଟି ସବୁଥିରେ ଅଲଗା ଅଲଗା ପ୍ୟୁରିଟି ଅଛି। କେଉଁଥିରେ 80% ଅଛି, କେଉଁଥିରେ 92% ଅଛି, କେଉଁଥିରେ 70% ଅଛି। ଆଇଟମ୍ ନେଇକି।
ଏଇଟା ହେଉଛି ଚେନ୍, ପୁରା ତାରକସିର ହିଁ ଚେନ୍ଟା ଏଇଟା।
ଆଚ୍ଛା, ଏଇଟା ଲକେଟ୍
ଏଇଟା ସହିତ ଆଜ୍ଞା
ବହୁତ ବଢ଼ିଆ ହେଇଛି।
ଏଇଟା ଦେଖନ୍ତୁ, ୱିଥ୍ ଆପଣଙ୍କୁ ଇୟରିଙ୍ଗସ୍ ବି ତା ସହିତ ଆସିବ, ଯେଉଁଟାକି ଆପଣ ୟୁଜ୍ କରିପାରିବେ।
ମାନେ ପୁରା ସେଟ୍।
ପୁରା complete set, different different pendant set, earrings ଏମିତି ସବୁ ଆସିବ। ସବୁ ଛୋଟ ବଡ଼ ସବୁ ମିଳିଯିବ। ଆଉ ଆପଣଙ୍କର ଶାଢ଼ୀ pin, hair pin, earrings, necklace। ଏପଟରେ ଆପଣ ଦେଖନ୍ତୁ ପେଣ୍ଡେଣ୍ଟ ସେଟ୍ ସବୁ ଆସିବ। ଇଏ ଶାଢ଼ୀ ପିନ୍ ଆସିବ, ଇଏ ଆପଣଙ୍କର ପେଣ୍ଡେଣ୍ଟ ଆସିବ, ଏପଟରେ ଇୟରିଙ୍ଗସ୍, ଏପଟରେ ଉପରେ ଗିଫ୍ଟ ଆଇଟମ୍ ଶୋ ପିସ୍ ଆସିବ। ଇଏ ଆପଣଙ୍କର ନେକଲେସ୍ ପିସ୍ ଆସିବ। ଏଠି ଆପଣଙ୍କର ଆଣ୍ଟିକ୍ର ଆସିବ, ଷ୍ଟୋନ୍ ବି ଲଗାହେଇଛି ଆସିବ।
ଇୟରିଙ୍ଗ ସବୁ, ହଁ।
ଏପଟରେ ଆପଣଙ୍କର ବ୍ୟାଙ୍ଗେଲ୍ସ ଆସିବ, ଏଠି ଟପ୍ସ ଆସିବ, ଆପଣଙ୍କର ବ୍ରେସଲେଟ୍ ବି ଆସିବ, ଆଙ୍କଲେଟ୍ ବି ଆସିବ।
ଏସବୁ ପିଓର ସିଲଭର ନାଇଁ କି?
ସବୁ ପିଓର ସିଲଭର 92.5ର ସବୁ ଅଛି।
ଆଚ୍ଛା, ଠିକ୍ ଅଛି। ନେକ୍ସଟ ଆଇଟମ୍ ଅଛି ଆମର ଏଠି ଢୋକରା ଟ୍ରାଇବାଲ, ବହୁତ ବଢ଼ିଆ ଲାଗୁଛି।
ଢୋକରା ଟ୍ରାଇବାଲ।
ଏସବୁ ଢେଙ୍କାନାଳ ହ୍ୟାଣ୍ଡମେଡ଼୍
ଢେଙ୍କାନାଳ, ଆଚ୍ଛା, ହ୍ୟାଣ୍ଡମେଡ଼୍ ସବୁ। ଆଚ୍ଛା, ଠିକ୍ ଅଛି, ଚାଲ।
ଟ୍ରାଇବାଲର ଜୁଏଲାରୀ, ଏଇଟା ଅଛି ଜୁଏଲାରୀ।
ଇଏ ହେଉଛି ବ୍ରେସଲେଟ୍ ସାର୍, ଏ ଆଙ୍କଲେଟ୍, ଗୋଟେ ନେକଲେସ୍ ଦେଖନ୍ତୁ ସାର୍, ନେକଲେସ୍, ଇୟରିଙ୍ଗସ୍।
ହୁଁ ହୁଁ ହୁଁ
ଖୋଲି ଦେଖୁନୁ, ଖୋଲି ଦେଖ।
ଏ ଜୁଏଲାରୀ।
ଏସବୁ ଟ୍ରାଇବାଲ୍ ଜୁଏଲାରୀ ନାଇଁ?
ଏସବୁ ଆମକୁ ଆଦିବାସୀ ମେଳାରେ ଦେଖିବାକୁ ମିଳୁଥିଲା, ଏବେ କିନ୍ତୁ
ହୁଁ, ଏସବୁ ଜିନିଷ ଆଦିବାସୀ ମେଳାରେ ଯେଉଁଟାକି ଆମକୁ ଏକ୍ଜିବିସନରେ ମିଳେ, କିନ୍ତୁ ଏଇଟା ଏବେ ସବୁଦିନ ଆମେ ଆସିକି ପାଇପାରିବା, ନାଇଁ କି?
ଆଜ୍ଞା।
ତାର ପୁରା ସେଟ୍ ବି ଆସିବ, ମାନେ ଇୟରିଂ ଆସିବ, ହଁ, ସବୁ ଆସିବ।
ହଁ, ତାର ଇୟରିଙ୍ଗସ୍ ବି ଆସିବ। ହଁ, ବଢ଼ିଆ ଲାଗୁଛି।
ଅଲଗା ଅଲଗା ସେଟିଂ ଇୟରିଂ କରିପାରିବେ।
ଠିକ୍ ଅଛି, ଠିକ୍ ଅଛି। ଓଡ଼ିଶାର କଲଚର ସବୁ।
ଇଏ ସବୁ ଅଛି ବୁଲକ୍ ପ୍ୟାଟର୍ନ।
ଆଉ ଇଏ ଆଜ୍ଞା ଓଡ଼ିଶାର କଳାକୃତି ଶଗଡ଼ ବଳଦ ଯେଉଁ, ଆଉ ଇଏ ହେଲା ଆମର ବୋଇତ,
ହୁଁ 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 ବୋଇତ, ହଁ।
ତପୋଇ ସାତ ଭାଇ ବସିକି ଯେତେବେଳେ, ଏସବୁ ପାରମ୍ପରିକ କଳା ଆମର।
ହଁ, ପାରମ୍ପରିକ ଜିନିଷ ସବୁ, ହଁ। ଆଚ୍ଛା, ପାଲ୍ମ ଲିଫ୍।
କେଟିଲଟା କେତେ ସୁନ୍ଦର ହେଇଛି।
କେତେ ସୁନ୍ଦର ହେଇଛି ବହୁତ।
ଏସବୁ ହାତରେ ତିଆରି ହେଇଛି ନା?
ୱିଦାଉଟ୍ କଲର୍।
ହଁ, କଲର୍ ସବୁ ହାତରେ,
ହଁ, ଏଇଟା ଆଲୁମିନିୟମରେ, ଏଇଟା କଲରରେ କରାହେଇଛି।
କଲର୍ ସବୁ ହାତରେ ହେଇଛି।
ଏଇଟା ତ ନୂଆ ଆଇଟମ୍।
ଛୋଟ
ଏଇଟା ପ୍ରଡକ୍ସନ୍ ସବୁ ଆମର ଉତ୍କଳିକାରେ ହିଁ ମିଳେ।
ହୁଁ,
ଦେଖନ୍ତୁ ବିଞ୍ଚଣା ତାର
ଏ ଜିନିଷ କୌଣସି
ଏସବୁ ତାଳପତ୍ରରେ ତିଆରି ହେଇଛି।
ତାଳପତ୍ର ହେଇଛି, ଏନଗ୍ରାଭିଂ ହେଇଛି,
ହଁ, ଏନଗ୍ରାଭିଂ ହେଇଛି। ହଁ, ଏ ସବୁ ଜିନିଷ ହାତରେ ଚିତ୍ର ହେଇଥିବ।
ସବୁ ହାତରେ ହେଇକି
ହଁ।
ଲେଖନ ମାଧ୍ୟମରେ ଖୋଳାଯାଇ ଯେମିତି ଜାତକ କରାଯାଉଛି,
ଏନଗ୍ରାଭିଂ ହେଇଛି।
ଆଜ୍ଞା।
ସେମିତି ଲେଖନରେ ଖୋଳା ଯାଇକରି ତାର କଲର୍ ସବୁ କରାଯାଉଛି।
ଆଜ୍ଞା।
ତାଳପତ୍ରରେ ନା ସବୁ?
ହଁ।
ଏସବୁ ଇଏ ହେଉଛି ଆଲୋକ, ଠାକୁରଙ୍କ ପାଇଁ ସବୁ ଆଲୋକ।
ଠାକୁର ଯେଉଁ ଆଲୋକ ଚାମଚ।
ହୁଁ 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 ଆଲର୍ଟ ଚାମ।
ଇଏ ଓଡ଼ିଶାରେ କେଉଁଠି ମିଳେନି, କେବଳ ଉତ୍କଳିକାରେ ହିଁ ମିଳେ।
ହଁ, ଆଉ ଏଇଟା ଗୋଲ୍ଡେନ୍ ଗ୍ଲାସ୍ରେ ହେଉଛି, ଗ୍ରାସରେ ହେଉଛି।
ହଁ, ଏଇଟା ଗ୍ଲାସ୍ର।
ହଁ, ଆଉ ସେଇଟା ବାମ୍ବୁରେ ବୋଧେ ହେଉଛି।
ଏ ସବୁ ଟେବୁଲ୍ ମ୍ୟାଟ୍ରେ ଅଛି, ମାନେ ଏଇ ସାଇଜ୍ ଅଛି, ଆଠୁ ବଡ଼ ବି ଅଛି।
ହଁ। ହୁଁ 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 ଆଚ୍ଛା, ହଁ, ଟେବୁଲ୍ ପକେଇ ହେବ।
ତ
ହଁ,
ହଁ,
ଡାଇନିଂ ହେରିକାରେ
ଡିଫରେଣ୍ଟ ସାଇଜ୍ର ଅଛି।
ଡାଇନିଂ ହେରିକାରେ ପକେଇ ହେବ। ହଁ।
ଏ ଗ୍ଲାସ୍ର ସବୁ
ହୁଁ,
ଦେଖନ୍ତୁ, ଯାହା ବି ଏଠି ସବୁ ପାଇବେ ସବୁ ହାତ ତିଆରି ଆଉ
ହ୍ୟାଣ୍ଡକ୍ରାଫ୍ଟ ଜିନିଷ ଆଉ ସବୁ ଅରିଜିନାଲ୍ ଜିନିଷ, ମାନେ ଯେଉଁଟାକି ଆମେ ସବୁ ଆଉ ୟୁଜ୍ କରିବା ଭୁଲିଗଲେଣି ଧୀରେ ଧୀରେ କରିକି, ସବୁ ପ୍ଲାଷ୍ଟିକ୍ ପଳେଇଲେଣି ଆମେ।
ସବୁ ହ୍ୟାଣ୍ଡ। ଇଏ ଦେଖନ୍ତୁ ଇଏ ଦେଖନ୍ତୁ ଗୋଟେ ଟ୍ରାଡିସନାଲ୍ ଡୋର୍ ହ୍ୟାଣ୍ଡେଲ୍।
ହଁ।
ଇଏ ବି ରହୁଛି ଡୋର୍ ହ୍ୟାଣ୍ଡେଲ୍।
ହଁ, ବଢ଼ିଆ ହେଇଛି। ଅଟୋ, ଏଇଟା ସବୁ ମେଟାଲ ୱାର। ହଁ, ଠିକ୍ ଅଛି। ତ ଆମେ ଗୋଟେ ପରେ ଗୋଟେ ତ ଦେଖି ଦେଖିକି ଯାଉଛୁ ଆଉ ବହୁତ ହି ଭଲ ଲାଗୁଛି। ମାନେ ଏ ସବୁ ଜିନିଷ ଆମେ ସବୁ ଯେଉଁ ଆଦିବାସୀ ମେଳା ଆଉ ଟ୍ରାଇବାଲ୍ ମେଳା ପରେ ଆମେ ଯେଉଁଟା ଦେଖିବାକୁ ପାଉ, କିନ୍ତୁ ଏଇଟା ଏବେ ସବୁଦିନ ପାଇଁ ଆମେ ଏଠି ପାଇପାରିବା। ଆମର ସପ୍ ଏଠି ଖୋଲା ରହୁଛି ଦିନ 2ଟାରୁ ରାତି 10ଟା ପର୍ଯ୍ୟନ୍ତ,
ରାତି 8:30।
ରାତି 8:30।
8:30 ପର୍ଯ୍ୟନ୍ତ। ଆଉ ଛୁଟି ୱିକଲି ଅଫ୍, ସବୁଦିନ ଖୋଲା ଅଛି।
ୱିକଲି ଅଫ୍ ନାହିଁ, ସବୁ ସବୁଦିନ।
ତ ରସୁଲଗଡ଼ରେ ସେ ଯେଉଁଟା ଏବେ ଖୋଲିଛି 2ଟାରୁ 8:30 ପର୍ଯ୍ୟନ୍ତ ପୁରା ଖୋଲା ରହୁଛି ସବୁବେଳେ। ତ ଆପଣ ଆସିକି ଏଠି
ପ୍ରତି ଆଇଟମ୍ ଉପରେ ବି ଡିସକାଉଣ୍ଟ ରହୁଛି।
କିଣାକିଣି କରିପାରିବେ, ଆପଣ ଯେଉଁଟା ଭଲ ଲାଗୁଛି ନେଇ ବି ପାରିବେ, ଆଉ ଡିସକାଉଣ୍ଟ ବି ଭଲ ଆଭେଲେବୁଲ୍ ଅଛି। ତ ଚାଲନ୍ତୁ ଏବେ ଆଉ ବାକି ଆଇଟମ୍ ସବୁ ଦେଖିବା।
ଜିନିଷ ଆଣିକି ୟା ଭିତରେ ବି ରଖିବେ, ଚାଲିଛି ଆଜ୍ଞା।
ଆଚ୍ଛା, ଚାଲିଛି, ପ୍ଲାନିଂ ଚାଲିଛି, ମାନେ ସେମାନେ ସେମାନଙ୍କର ଜିନିଷ ବି ଆଣିକି ରଖିକି ସେଲ୍ କରିପାରିବେ।
ପୁରା ହଁ, ବର୍ତ୍ତମାନ ଏ ଫାର୍ଷ୍ଟ ଟାଇମ୍ରେ ଏତିକି ଆଣିଛନ୍ତି, ଷ୍ଟକ୍ ବଢ଼େଇବେ, ଆଉ ଭଲ ଭଲ ନୂଆ ନୂଆ ଜିନିଷ ରହିବ।
ଆଚ୍ଛା, ଆଉ ସବୁ ନୂଆ ନୂଆ, ହଁ।
ଏଇଟା ଦେଖନ୍ତୁ ଟସର ପେଣ୍ଟିଂ।
ତସର ପେଣ୍ଟିଂ, ୱାଓ, ବଢ଼ିଆ ଲାଗୁଛି।
ଏଟା ହେଲା ଆଗେ ଯେଉଁ କାଠ ପାନିଆ ଥିଲା,
ହୁଁ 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 ହୁଁ
ଲିମ୍ବ କାଠ ପାନିଆ।
ଲିମ୍ବ କାଠ, ଏ ଲିମ୍ବ କାଠ ପାନିଆରେ ମୁଣ୍ଡ କୁଣ୍ଡେଇଲେ ତାର ସ୍ୱାସ୍ଥ୍ୟ ସମସ୍ୟା ଟିକେ ଦୂର ହେବ।
ଏସବୁ ଲିମ୍ବ କାଠ ପାନିଆ। ହଁ, ସମସ୍ୟା ଦୂର ହବ। ହଁ।
ଆଉ ଏଗୁଟା ଆମର,
ଏଇଟା ହେଉଛି ଆମର ସ୍କ୍ରାପର
ହଁ, ଏବେ ଆକ୍ଚୁଆଲି ସବୁ ଆମେ ପ୍ଲାଷ୍ଟିକ୍ ଆଡ଼ିକି ପଳେଇଲେଣି।
ହଁ,
ଏସବୁ ଜିନିଷ ଆକ୍ଚୁଆଲି ଆଗରୁ ଥିଲା, ଆମେ ୟୁଜ୍ କରୁଥିଲେ।
ପ୍ଲାଷ୍ଟିକ। ହଁ, ଏଇଟା ମାନେ କିଛି ସାଇଡ଼୍ ଇଫେକ୍ଟ ନାହିଁ।
ସାଇଡ଼୍ ଇଫେକ୍ଟ ନାହିଁ, ବାସ୍ ବାସ୍, ହଁ।
ଏଗୁଟା ଆଜ୍ଞା ତାଳ ବାଡ଼ି, ତାଳ ବାଡ଼ିରେ ତିଆରି ହେଇଛି। ଏଗୁଟା ତାକୁ ସିଂହରେ କାମ କରାଯାଏ।
ବାସ୍ ବାସ୍, ହଁ, ବଢ଼ିଆ ହେଇଛି। ଓକେ, ଚାଲନ୍ତୁ ଆଗକୁ ଯିବା ନେକ୍ସଟ।
ଏସବୁ, ହଁ, ଏସବୁ ପାରଳାଖେମୁଣ୍ଡି
ଏସବୁ ସିଂହ,
ଇଏ
ସିଂହ କାମ।
ସିଂହ ପାନିଆ ସବୁ। ହଁ, ଏ ସବୁ ଡେକୋରେଟିଭ୍ ଆଇଟମ୍ ସିଂହର।
ଡେକୋରେଟିଭ୍ ଆଇଟମ୍ ସିଂହର।
ହଁ,
ଏ ଗୋଟେ ଚାବିରିଙ୍ଗ ଆଜ୍ଞା ବାଜିବ
ଏ ଚାବିରେ ବଢ଼ିଆ ହେଇଛି। ହୁଇସିଲ୍ ପ୍ଲସ୍ ଚାବି ରିଙ୍ଗ।
ଆଜ୍ଞା।
ଚାଲ ନେକ୍ସଟ ଆଇଟମ୍ ଯିବା।
ଏଇଟା କାଠ ବେସ୍ରେ ହେଉଛି। ଇଏ ପ୍ରଭୁ ଜଗନ୍ନାଥ ଯେଉଁ ଅଛନ୍ତି, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ଇଏ କାଠରେ ଅଛନ୍ତି।
ଆଚ୍ଛା, ହୁଁ ହୁଁ
କାଠକୁ ତାକୁ ଡେକୋରେଟିଭ୍ କରାଯାଉଛି ୱିଥ୍ ଲାଇଟିଂ ସିଷ୍ଟମ୍।
ଡେକୋରେଟ୍ କରାହେଇଛି, ଲାଇଟ୍ ବି ଅଛି ଏଥିରେ।
ହଁ, ସେଇ ଭିତରେ ସେଇ ପ୍ରଥମ ଦେଖନ୍ତୁ ଲାଇଟିଂ, ଲାଇଟିଂ ଯେତେ ବଡ଼ ଆସିବ, ଲାର୍ଜ ଆସିବ, ତାର ମ୍ୟୁଜିକ୍ ବି ଆସୁଛି, ପ୍ଲସ୍ ଲାଇଟିଂ ଆସୁଛି।
ହଁ, ପ୍ରଥମରେ ଯେଉଁ ଅଛି। ହଁ। ହୁଁ ହୁଁ ଆଚ୍ଛା, ତ ମ୍ୟାଡ଼ାମ୍ ଆପଣଙ୍କର କାମ ବିଷୟରେ କିଛି କୁହନ୍ତୁ।
ଝୋଟର କାମ, ପିପିଲିର ଆମର।
ଆଚ୍ଛା, ଏସବୁ ପିମ୍ପିଲିର।
ହଁ, ପିପିଲିର ଏଇଟା ଝୋଟରେ ଆମର ତିଆରି ହେଇଛି ବ୍ୟାଗ୍।
ଆଚ୍ଛା। ଆଚ୍ଛା, ଓ, ସବୁ ହ୍ୟାଣ୍ଡ ବ୍ୟାଗ୍, ଟିଫିନ୍ ବ୍ୟାଗ୍, ଏସବୁ ଜିନିଷ ସବୁ ଝୋଟରେ ତିଆରି ହେଇଛି ନାଇଁ କି?
ସେଟା ହେଉଛି ୱାଟର ବ୍ୟାଗ୍ ଯେଉଁ ରଖୁଛନ୍ତି, ୱାଟର ବୋତଲ।
ଆଜ୍ଞା, ୱାଟର ବୋଟଲ ବ୍ୟାଗ୍, ହଁ। ଆଉ ସେଗୁଡ଼ା ସବୁ ହ୍ୟାଣ୍ଡ ବ୍ୟାଗ୍। ଇଏ ହେଉଛି ଆମର ଯେଉଁ ଫାଇଲ୍ ରଖିବା ପାଇଁ ସବୁ, ହଁ, ଅଫିସ୍ ବ୍ୟାଗ୍ ସବୁ।
ଫୋଲ୍ଡର। ଆଜ୍ଞା।
ଏସବୁ ଧାନ ନଡ଼ା ସାର୍ ତିଆରି ହେଇଛି।
ଧାନ ନଡ଼ାରେ
ଆଜ୍ଞା, କୌଣସି କଲର୍ ଦିଆହେଇନି, ସବୁ ନ୍ୟାଚୁରାଲ୍ କଲର୍।
ହଁ, ପ୍ୟାଡି କ୍ରାଫ୍ଟ। ହଁ, ପ୍ୟାଡି କ୍ରାଫ୍ଟ ନା।
ଧାନ ନଡ଼ାଟା ସାର୍ ଆମେ
ଏସବୁ ଜିନିଷ ଆପଣ ଖାଲି ଆଖିରେ ବିଲିଭ୍ ବି କରିବନି ଧାନ ନଡ଼ାରେ ତିଆରି ହେଇଛି ବୋଲି।
ସାର୍ ଭିତରେ ମଞ୍ଜରେ ସାର୍ ତିଆରି ସବୁ।
ଆଚ୍ଛା, ଭିତର ମଞ୍ଜି ଯୋଉ, ହଁ।
ଧାନ ନଡ଼ାର ଭିତର ମଞ୍ଜଟା ସାର୍, ସେ ମଞ୍ଜରେ ସାର୍ ତିଆରି ହେଇଛି। ଏଇ ନଡ଼ାଟା ସାର୍ ଆମର ବର୍ଷ ବର୍ଷ ସାର୍ ଯେଉଁ ଘର ଛପର ହେଉଛି, ପୁରୁଣା ନଡ଼ାଟା ସାର୍, ଏ କଲର୍ ସାର୍ ଆସୁଛି।
ହଁ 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 ଆଚ୍ଛା।
ଏ ସାର୍ ନୂଆ ନଡ଼ା, ଯେତେବେଳେ ଆମ ଧାନ କଟା ହେଉଛି, ଭିତର ମଞ୍ଜରେ ସାର୍ ତିଆରି ହେଇଛି ଜିନିଷ।
ଓ,
ଫାଷ୍ଟ ନଡ଼ାଟା ଆମେ ନଡ଼ାଟା ଗୋଲ ହେଇକି ରହୁଛି, ତାକୁ କାଟିକି ଆମେ ଆଇରନ୍ କରାଯାଉଛି।
ହୁଁ ହୁଁ
ଆଇରନ୍ ସାର୍ ଦେଲେ ସେ ଜିନିଷ ଫ୍ଲାଟ୍ ରହୁଛି।
ହଁ ହଁ।
ଫ୍ଲାଟ୍ ରହି ସାରିଲା ପରେ କପଡ଼ା ଉପରେ ଫାଷ୍ଟ ଆମେ ସାର୍ ଆର୍ଟ କରାହେଉଛି। ଆର୍ଟ କରିସାରିଲା ପରେ ସେ ଛୋଟ ଛୋଟ ସବୁ କାଟି କାଟି ସଂଯୋଗ କରି ଲଗାହେଉଛି।
ସେଥିରେ ଅଠା ଦେଇକି ଲଗେଇବାକୁ
ବହୁତ ମାନେ କାମ ଯୋଉ ହେଇଛି, କାମକୁ ଦେଖିଲେ ଲାଗୁଛି କୋଉ ଟାଇପ୍ର କାମ ହେଇଛି, ମାନେ ବହୁତ ଟାଇମ୍ ଟେକିଂ ଟାଇମ୍ ଲାଗୁଥିବ।
ଫେଭିକଲ୍ ଅଠା ଲଗେଇ ଲଗାହେଉଛି। ଆଜ୍ଞା।
ତ ଏଇଟା ଗୋଟେ ତ ଛୋଟ ଅଛି, ଆଉ ଗୋଟେ ଭିତରେ ଆଉ ଗୋଟେ ବଡ଼ଟେ ଅଛି, ଚାଲନ୍ତୁ ଦେଖିବା।
ଏ କାମଟା ଦେଖ,
ତ ଏଇଟା ପାଖାପାଖି ବହୁତ ଦିନ ଲାଗିଥିବ ଏ କାମଟା କମ୍ପ୍ଲିଟ୍ କରିବା ପାଇଁ। ଏତେ ସୁନ୍ଦର କାମ ଦେଖିକି ମାନେ ପୁରା ବହୁତ ଖୁସି ଲାଗୁଛି। ଆଉ ମାନେ ଆକୁ ନେଇକି ଆପଣ ଘରେ ଲଗେଇବେ ତ ପୁରା ଆଟ୍ରାକ୍ସନ୍, ମେନ୍ ଆଟ୍ରାକ୍ସନ୍ ଏଇଟା ହେବ ପୁରା।
ଆମେ ଏଇ ଜିନିଷ ବର୍ଷ ସାରା କଲେକ୍ସନ୍ କରାହେଉଛି। କଲେକ୍ସନ୍ କରିସାରିଲା ପରେ ଜିନିଷ
ଆଚ୍ଛା।
Thank you. ଏତେ ସୁନ୍ଦର କାମ ଦେଖିକି ମାନେ ପୁରା ବହୁତ ଖୁସି ଲାଗୁଛି। ଆଉ ମାନେ ଆକୁ ନେଇକି ଆପଣ ଘରେ ଲଗେଇବେ ତ ପୁରା ଆଟ୍ରାକ୍ସନ୍, ମେନ୍ ଆଟ୍ରାକ୍ସନ୍ ଏଇଟା ହେବ ପୁରା।
ଆମେ ଏଇ ଜିନିଷ ବର୍ଷ ସାରା କଲେକ୍ସନ୍ କରାହେଉଛି। କଲେକ୍ସନ୍ କରିସାରିଲା ପରେ ଜିନିଷ
ଆଚ୍ଛା।
Thank you.
ସେ ଗୋଟେ ଭେରାଇଟି ଜିନିଷ ତିଆରି ହେଇଛି।
ଆଚ୍ଛା, ଏଇଟା ନଡ଼ା ନୁହେଁ, ଏଇଟା ଆଉ ଗୋଟେ ଅଲଗା ଭେରାଇଟି, ସେଇ ସେମ୍ ନଡ଼ା।
ନାଇଁ ସାର୍, ନଡ଼ା ସାର୍। ଆଜ୍ଞା ସାର୍, ଇଏ ହେଉଛି ନୂଆ ନଡ଼ା। ଆମେ ଯେଉଁ ଆପଣଙ୍କୁ କହିଲି ଯେଉଁ ଧାନ କଟା ହେଉଛି, ଭିତର ମଞ୍ଜ ସାର୍ ଏ କଲର୍ ଆସୁଛି।
ଆଚ୍ଛା। ହୁଁ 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 ହୁଁ
ଏଇଟା ସାର୍ ଆମର ବର୍ଷ ବର୍ଷ ଘର ଛପର ହେଉଛି, ପୁରୁଣା ନଡ଼ାଟା।
ହଁ ହଁ ହଁ, ସେଇ ନଡ଼ା, ପୁରୁଣା ନଡ଼ା, ତାକୁ ମିଶେଇକି ତିଆରି କରାହେଉଛି।
ଇଏ ସାର୍ ଏ କଲର୍। ଆଜ୍ଞା ସାର୍, ଆଜ୍ଞା।
ଗୋଟେ କଅଁଳିଆ ନଡ଼ା, ଗୋଟେ ପାକଳ।
ହଁ ହଁ ହଁ।
ଆଜ୍ଞା।
ବଟ୍ କିଏ ଫାଷ୍ଟ ବିଲିଭ୍ କରିପାରିବେ ନଡ଼ାରେ ତିଆରି ହେଉଛି ବୋଲି?
ହୁଁ।
ଏଇଟା ହେଉଛି ସେ ଗରାଟା।
ନେକ୍ସଟ ଆଇଟମ୍ ଏସବୁ ପିତ୍ତଳ ଜିନିଷ।
ଆଗେ ଏଇ ଗରା ସବୁ କାଖେଇକି ଯେଉଁ ନେଉଥିଲେ ପାଣି ଆଣିବା ପାଇଁ, ଏବେ ଇନୋଭେଟିଭ କରାହେଇଛି ଯେଉଁ ସୋ ପିସ୍ ଆକାରରେ।
ହଁ ହଁ, ସୋ ପିସ୍ ଆକାରରେ ରଖାହେଉଛି। ଏସବୁ କୋଉଟା ଜିନିଷ?
ବାଳକାଟି।
ଆମ ବାଳକାଟି ନାଇଁ?
ବାଳକାଟି ଆଜ୍ଞା।
ଆକ୍ଚୁଆଲି ଆମ ଘର ଉତ୍ତରା ଛକ, ତ ବାଳକାଟି ଆମ ପାଖାପାଖି।
ହାତ ତିଆରି କାମ।
ହାତ ତିଆରି କାମ, ହଁ। ତ ବାଳକାଟିର ଫେମସ୍ ଜିନିଷ ହେଉଛି ବ୍ରାସ୍ ଆଇଟମ୍ ସବୁ। ତ ଏଠି ବହୁତ ଗୁଡ଼ିଏ ଜିନିଷ ଅଛି, ଚାଲନ୍ତୁ ଦେଖିବା। ଏଠି ଅଛି ଏମିତି ନାହିଁ ଯେ ହଁ
ଏସବୁ କଂସା ବାସନ ଯୋଉଟା ଖାଇବା ପାଇଁ ଆଗରୁ ସବୁ ଟିକେ ପିଓର କଂସାର ହେଇଥାଏ।
ଇଏ ହେଉଛି ପିଓର କଂସା। ଏ କଂସା ବାସନରେ ଖାଇଲେ ନିରୋଗ।
ନିର
ଆଗେ ଥିଲା କ'ଣ କହିଲେ, ସତ୍ୟ ଯୁଗରେ ଥିଲା ସୁବର୍ଣ୍ଣ, ତ୍ରେତୟା ଦ୍ୱାପରେ ତ୍ରେତୟା ଯୁଗରେ ଥିଲା ରୌପ୍ୟ, ଦ୍ୱାପରେ ତାମ୍ର, କଳି ଯୁଗରେ କାଂସ୍ୟ। କାଂସ୍ୟ ପାତ୍ରରେ ଖାଇଲେ ନିରୋଗ ରହିବା କଥା। ଏବେ ଆମେ ଲୌହ ପାତ୍ରରେ ଖାଉଛେ, ଆୟୁଷ ହାନି ହେଉଛି। ଗୋଟେ ଜିନିଷ ଏଟା ଖୋଲିପାରିବୁ କି?
ବନ୍ଦ ଅଛି। ଏ ଯେଉଁ ଖାଇବା ଜିନିଷକୁ ଆରାମସେ ୟା ଦେହରେ ରଖିବି ହବ।
ଏଇଟା ରଖି ସର୍ଭିଂ ବାଉଲ।
ଆଜ୍ଞା।
ବଢ଼ିଆ ହେଇଛି। ଭାଇ ଦେଖିଲେ କହିବାକୁ ନେବା ପାଇଁ।
ଫିନିସିଂ ଆଇଟମ୍ କରାଯାଇଛି।
ମାନେ କଷ୍ଟମର ଚାହିଁଲେ ବି ନିଜ ଡିଜାଇନ ହିସାବରେ ବନେଇ ପାରିବେ। ଆପଣ ଡିଜାଇନ ଦେଖେଇକି ଡିଜାଇନ ଅର୍ଡ଼ର ଦେଲେ ବି ବନେଇକି ଦେଇହେବ।
ହଁ, ଅର୍ଡ଼ର ଆପଣ ଦେବେ, ଆପଣ ଅର୍ଡ଼ର।
ଯାହାର ଯୋଉ ସାଇଜର ରିକ୍ୱାରମେଣ୍ଟ ଅନୁଯାୟୀ ବନେଇ ହେବ।
ଠିକ୍ ଅଛି।
ଗୋଟେ ପୂଜା
ଥାଳି ଉପରେ ସବୁ
କାମ ହେଇଛି ସବୁ, ହଁ।
ଜଣେ ଗୋଟେ ଆମେ ଜଣେ ଝିଅକୁ ଦେଇପାରିବା।
ହଁ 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 ହଁ।
ଏଇଟା ଠାକୁର ବାସନ ବି, ଏଇଟା ଦୀପ, ଏଇଟା ଆଜ୍ଞା ଇଏ ଉପରେ ଦୀପ ଆଳତି ଆଜ୍ଞା।
ଠାକୁର ବାସନ ସରିଗଲା, ଓକେ।
ଆଚ୍ଛା ଆଚ୍ଛା।
ତ ପୂଜା ସେଟ୍ ପୁରା କମ୍ପ୍ଲିଟ୍।
କମ୍ପ୍ଲିଟ୍।
ମାନେ ବହୁତ ବି ବଢ଼ିଆ ଲାଗୁଛି, ସୁନ୍ଦର ବି ଦେଖାଯାଉଛି।
ସୁନ୍ଦର ବି ଦେଖାଯାଉଛି।
ପୁରା ସେଟ୍ ପୁରାପୁରି ଧରିକି ଯିବ, ପୁରାପୁରି ଅଲଗା ପ୍ରକାର ଲାଗିବ। ତ ଏପର୍ଯ୍ୟନ୍ତ ଆମେ ଯେତିକି ଦେଖିଲେ ଆମକୁ ବହୁତ ହି ବଢ଼ିଆ ଲାଗୁଛି ଆଉ ବହୁତ ଭଲ ଭଲ ଜିନିଷ। ତ ଆହୁରି ବି ଜିନିଷ ଅଛି, ତ ଚାଲନ୍ତୁ ତାକୁ ବି ଗୋଟି ଗୋଟି କରି ଦେଖିବା। ଏ ସବୁ ଅଛନ୍ତି ସବୁ କାରିଗର ନା?
ସବୁ କାରିଗର କାରିଗରକୁ ବାସ୍।
କାରିଗର ମାନେ ସେମାନେ ନିଜ ପ୍ରଡ଼କ୍ଟକୁ ନିଜେ ଦେଖାଉଛନ୍ତି।
ଆଜ୍ଞା।
ଆଚ୍ଛା
କାରିଗରକୁ ଡେଭଲପ୍ କରିବା ହେଉଛି ଏଇ ମେନ୍ ଲକ୍ଷ୍ୟ ହେଉଛି କାରିଗର।
ଆଚ୍ଛା। ତ ମେନ୍ ଲକ୍ଷ୍ୟ ହେଉଛି କି ସେଇଟା କି ଆମ ଓଡ଼ିଶାର କାରିଗରମାନଙ୍କୁ ଆଉ ଓଡ଼ିଶାର ହ୍ୟାଣ୍ଡକ୍ରାଫ୍ଟକୁ ଆଗକୁ ବଢ଼େଇବା।
ଗୋଟେ ଭଲ ପ୍ଲାଟଫର୍ମ ମିଳିଛି କାରିଗରମାନଙ୍କୁ ବିକ୍ରି କରିବାର ସୁବିଧା ସୁଯୋଗ ଉତ୍କଳିକା ଦେଇଛି।
ଦେଇଛି, ହଁ ଆଜ୍ଞା।
ଏଠି ଗୋଟେ ବାଉଲିଂ ଆଜ୍ଞା, ଏ ଦେଖନ୍ତୁ।
ଇଏ ବି ସେଇ ବ୍ରାସ୍ ଆଇଟମ୍ କି? ହଁ। ଆଚ୍ଛା। ହଁ ହଁ ହଁ
ଆପଣ ମେମୋରି।
ହଁ ହଁ। ଆଚ୍ଛା, ଏଇଟା ମେମୋରି ଠିକ୍ ରଖିବା ପାଇଁ ଏଇଟା ୟୁଜ୍ କରନ୍ତି। ତ ଆ କଷ୍ଟ ପାଖାପାଖି କେତେ ଆସିଯିବ?
2800।
ଆଚ୍ଛା, ଇଏ ପୁରା ପିଓର ବ୍ରାସ୍ ନାଇଁ?
ଏ କଂସା ବି ରହିବ।
ହୁଁ ହୁଁ ହୁଁ।
ପୁରା ଆବାଜ ରହିଲେ
ଦେଇଦେବା। ମୁଁ ଏଠି ତ ଆଜି
କଂସାଟା ମେମୋରି ପୁରା।
ବାସ୍, ହଁ ହଁ, ଠିକ୍ ଠିକ୍ ଠିକ୍।
କାଲି ବନ୍ଦ।
ଏଇଟା ଦେଖ ତ।
ମାଟିରେ ତିଆରି ହେଇଛି ପୁରା।
ମାଟିରେ?
ହଁ, ଏଇଟା ସବୁ ମାଟିରେ।
ଆଚ୍ଛା ଆଚ୍ଛା ଆଚ୍ଛା।
ଆମର ଛଣା ମାଟି, ନହେଲେ ଏତେ ପଲିସ୍ ଆସିବନି। ଆମର ଏଇ ଜିନିଷ ଯେଉଁ ହେଉଛି ଏଇଗୁଡ଼ାକ, ଏଇଟା ଏଇଗୁଡ଼ା ସେଥିରେ ବାଲି ପକା ହେଇକି କରାଯାଉଛି, ବହୁତ ଟାଣ ରହିବା ପାଇଁ।
ହଁ। ହୁଁ ହୁଁ ହୁଁ।
ଆଉ ଗରମ ଭିତରେ ରଖିଲେ, ପାଣି ଭିତରେ ରଖିଲେ ବି ସେ କିଛି ହେବନି, କାହିଁକିନା ଫେବ୍ରିକ୍ କଲର୍ ହିଁ ସେ ହାତ ତିଆରି।
ଆଚ୍ଛା, କିଛି ହେବନି, ମେଲ୍ଟ ବି ହେବନି। ହାତ ତିଆରି ସବୁ। ଇଏ କେଉଁ ଜାଗା ମ୍ୟାମ୍?
ଆମର ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ।
ଖୋର୍ଦ୍ଧାରେ।
ପେପର ମାର୍କ ଆମର ମେନ୍ ହେଉଛି ଆମର ଟ୍ରାଡିସନାଲ୍ ପେଣ୍ଟିଂ। ଆମର ପଟ୍ଟଚିତ୍ର ପେଣ୍ଟିଂଟା ହେଉଛି ମୁଖ୍ୟ ଆମର।
ଆଜ୍ଞା।
କିମ୍ବା ଯେକୌଣସି ଜିନିଷ ବି ଆମର ପେଣ୍ଟିଂଟାକୁ ହିଁ ଅଗ୍ରାଧିକାର ଦିଆଯାଏ।
ହୁଁ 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 ହୁଁ
ତ ଯେକୌଣସି ଏଠି କାଠ ଉପରେ ବି ଆମେ ପେଣ୍ଟିଂ କରୁ। ଏଇ ୱାଲ୍ ହ୍ୟାଙ୍ଗିଂ ଏଟା।
ଆମର ଯେଉଁ ୱେଷ୍ଟେଜ୍ ପେପର ଅଛି, ସେଇଥିରେ ତିଆରି ହେଉଛି।
ହୁଁ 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 ହୁଁ। ପେପରରେ ତିଆରି ହେଇଛି, ବିଲିଭ୍ ହେଉନି, ବଢ଼ିଆ ଲାଗୁଛି, ବଢ଼ିଆ ହେଇଛି ମ୍ୟାମ୍। ଏସବୁ କାଠ କାମ ନାଇଁ କି?
ଏସବୁ କାଠ ସବୁ ଏଇ ପୁରା କାମ ହଉଛି।
କାଠରେ ତିଆରି ହେଇଛି କପ୍। କିନ୍ତୁ କାମ ମାନେ ଫଟୋ ଗୁଡ଼ା ଦେଖିଲେ ପୁରା ବହୁତ ବଢ଼ିଆ ଲାଗୁଛି।
ମନ
ସାର୍, ଟିକେ ଆପଣଙ୍କ ବିଷୟରେ କୁହନ୍ତୁ ଆଉ ଏ ଜିନିଷ ବିଷୟରେ ଟିକେ କିଛି କୁହନ୍ତୁ।
ହେଉଛି ପଟ୍ଟଚିତ୍ର।
ଆଜ୍ଞା। କେଉଁଠା ମାନେ ଆପଣଙ୍କର?
ମୋ ଘର ହେଉଛି ବାଲିଅନ୍ତା, ବାଲିପାଟଣା।
ବାଲିପାଟଣା, ଆମର ଯେଉଁ ବାଳଗଡ଼ ଦେଇକି ଆଗକୁ।
ବାଳଗଡ଼, ହଁ, ଖମଙ୍ଗ।
ହଁ, ଆଚ୍ଛା ଆଚ୍ଛା, ହଁ। ଆର ଏଇ ଯେଉଁ ସାର୍, ଆର କ'ଣ କେମିତି କଷ୍ଟ ରଖୁଛନ୍ତି ଆପଣ?
ଆରେ ଇଞ୍ଚ ପ୍ରତି ରେଟ୍,
ଆଚ୍ଛା, ମାନେ inch
ହଁ,
square inch,
square inch ହିସାବରେ ରେଟ୍ କେମିତି କ'ଣ ରେଟ୍ ଆର?
ସ୍କୋୟାର ଇଞ୍ଚ
ମାନେ ଏଇଟା ମନେକର।
per square inch ହିସାବରେ ଇଏ 2500 ଭିତରେ ପିସ୍
ଆଚ୍ଛା, ବଢ଼ିଆ ଲାଗୁଛି କାନ୍ଥରେ ଲଗେଇଲେ। ଆକୁ ଫ୍ରେମିଂ ବି କରିପାରିବା ନା?
ଫ୍ରେମିଂ କରିବା,
ଫ୍ରେମିଂ କରିପାରିବା, ହଁ।
ପିସ୍ ହେଇକି ଥୁଆ ହେଇଛି ସବୁ।
ଫ୍ରେମିଂ ହେଇକି ଥୁଆ
ଫ୍ରେମିଂ ହେଇକି ଥୁଆ ହେଇଛି, ହଁ। ଆଉ ସବୁ ହାତରେ କାମ ହେଉଛି ଏଠି।
ସବୁ ହାତ।
ସାର୍ ଏଠି ନିଜେ ବର୍ତ୍ତମାନ ଡ୍ରଇଂ ମାନେ ହାତରେ ଚିତ୍ର କରୁ ବି ଛନ୍ତି, ପୁରା ନ୍ୟାଚୁରାଲ ଜିନିଷ।
ସେ ଯେଉଁ ଷ୍ଟେଟ୍ ଆୱାର୍ଡ଼ ବି, ନ୍ୟାସନାଲ୍ ଲେଭେଲ୍ ବି ପାଇଛନ୍ତି।
ଆଚ୍ଛା, national level award.
ହଁ, ନ୍ୟାସନାଲ୍ ଲେଭେଲ୍ ପାଇଛନ୍ତି।
Okay, thank you sir. କାମ ଏସବୁ ପିମ୍ପିଲିରୁ ଆସିଛି ତ। ପିମ୍ପିଲି ପାଇଁ ତ ଆମର ଚାନ୍ଦୁଆ ଫେମସ୍ ଏଠି। ହାତ କାମ ସବୁ, ହଁ। ସେପଟେ ତ ସବୁ ଦେଖିଲେ, ଏପଟେ ବାକି ରହିଲା କି ଡ୍ରେସ୍ ଆଇଟମ୍ ସବୁ, କୁର୍ତ୍ତା, ଇଏ ବି ସବୁ ହ୍ୟାଣ୍ଡମେଡ଼୍। ଏସବୁ କେଉଁଠା ସାର୍? କେନ୍ଦ୍ରାପଡ଼ା। ତ ବହୁତ ହି ବଢ଼ିଆ ବଢ଼ିଆ ଜିନିଷ ଅଛି, ନ୍ୟାଚୁରାଲ ଜିନିଷ, ରିଅଲିଷ୍ଟିକ୍ ଲାଗୁଛି ପୁରାପୁରି।
ଇଏ ବି ସେଇ ଟସର ଶାଢ଼ୀ,
ଟସର ଶାଢ଼ୀ ନାଇଁ କି? ଏମ୍ବ୍ରଏଡରୀ ଶାଢ଼ୀ। ଓ, ବଢ଼ିଆ ଲାଗୁଛି ନା?
ଏମ୍ବ୍ରଏଡରୀ ଶାଢ଼ୀ ସବୁ ଟସର ଅଛି।
ଆର କ'ଣ କେମିତି କଷ୍ଟ ରହୁଛି?
ଏ 2700।
ଆଚ୍ଛା, ନାଇଁ, ପ୍ରାଇସ୍ ହିସାବରେ ବି ଠିକ୍ ଅଛି।
2700 ଆରେ 20 + 10% ଡିସକାଉଣ୍ଟ ବି ପାଇବେ, ଡିସକାଉଣ୍ଟ।
ଡିସକାଉଣ୍ଟ ବି ମିଳିବ। ବଢ଼ିଆ ଲାଗୁଛି ନା? ନେକ୍ସଟ ଆଇଟମ୍ ଯିବା, ପ୍ରିଣ୍ଟିଂ ଶାଢ଼ୀ। ଆଚ୍ଛା, ପ୍ରିଣ୍ଟିଂ ଶାଢ଼ୀ ବି ସବୁ ହାତରେ ତିଆରି ହେଉଛି ନାଇଁ?
ଆଜ୍ଞା।
ହାତ ତିଆରି ସବୁ।
ୱାଓ, ବଢ଼ିଆ ଲାଗୁଛି। ତ ଆକୁ ପିନ୍ଧିବାକୁ ଇଚ୍ଛା ହେବନି, ଆକୁ ଶୋରେ ରଖିବାକୁ ଇଚ୍ଛା ହେବ, ଏତେ ବଢ଼ିଆ ପ୍ରିଣ୍ଟିଂ ହେଇଛି। ୱାଓ। କ'ଣ କେମିତି କଷ୍ଟ ହେଉଛି ସାର୍ ଇଏ ଶାଢ଼ୀର ଆଉ ଇଏ ଚୁନିର?
ଏଇଟା ଅଛି 15,000, ଏଇଟା ଅଛି 1500।
ଆଚ୍ଛା ଆଚ୍ଛା, ବଢ଼ିଆ ହେଇଛି। ଇଏ
ହୁଁ, ଛତା ବି ଆସୁଛି।
ଛତାରେ ପ୍ରିଣ୍ଟ କରାହେଇଛି ନାଇଁ?
ହୁଁ।
ମ୍ୟାଡ଼ାମ୍, କୁହନ୍ତୁ ଆପଣଙ୍କ ଜିନିଷ ବିଷୟରେ କିଛି।
ତ କୁର୍ତ୍ତି ଆଉ ସ୍କର୍ଟ ଆଉ ଲଙ୍ଗ ଗାଉନ୍ ନିଜେ ତିଆରି।
ନିଜେ ତିଆରି ସବୁ। ଆଚ୍ଛା।
କୋଉଠୁ କଣ ସବୁ ଆସୁଛି? ସମ୍ବଲପୁର? ନାଇଁ, ଭୁବନେଶ୍ୱରରୁ ଆସୁଛି।
ମେଟେରିଆଲ କେଉଁଠୁ ଆଣୁଛନ୍ତି? ସମ୍ବଲପୁର।
ମେଟେରିଆଲ ସେ ବଲାଙ୍ଗୀରରୁ ଆସୁଛି।
ଆଉ ସେପଟୁ ସବୁ ଆସୁଛି, ଏଇଠି ସବୁ ତିଆରି କରିକି ଆଣୁଛନ୍ତି ଏଠିକି। ଟିକେ ଦେଖିକି ଆସିଥିଲେ ସବୁ କାରିଗର ମାନେ ସବୁ ସେମାନଙ୍କ ନିଜ ଜିନିଷ, ମାନେ ଯେଉଁ ଏରିଆର ଯେଉଁ ଜିନିଷ, ସେସବୁ ଜିନିଷର ଡିଜାଇନ୍ ସେମାନେ ନିଜେ ତିଆରି କରୁଛନ୍ତି, ସେଠି ଶୋ କରୁଛନ୍ତି, ସେଲ୍ ବି କରୁଛନ୍ତି। ତ ଏଠି ଆଉ ବହୁତ ଗୁଡ଼ିଏ ଜିନିଷ ଅଛି ଯାହାକୁ ଉତ୍କଳିକା ଡେଭଲପ୍ କରୁଛି, ଉତ୍କଳିକା ବନଉଛି। ତ ଚାଲନ୍ତୁ ସେସବୁ ବିଷୟରେ ଜାଣିବା, ସେସବୁ ବିଷୟରେ ଦେଖିବା ସବୁ। ସାର୍, ଏସବୁ ଜିନିଷ ବିଷୟରେ କିଛି କୁହନ୍ତୁ, ଏସବୁ ଜିନିଷ କ'ଣ କେମିତି ତିଆରି ହେଉଛି ସାର୍?
ଏଇ ସବୁ ସମ୍ବଲପୁରୀ ଆଇଟମ୍ ସବୁ, ସମ୍ବଲପୁରୀ ଶାଢ଼ୀ ଆଉ ସମ୍ବଲପୁରୀ ଯେଉଁ ଆମର ଅଛି ବମକାଇ ଶାଢ଼ୀ ଅଛି, କଟନରେ ବି ବମକାଇ ଅଛି।
ଆଜ୍ଞା। ହଁ। ହୁଁ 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 ହୁଁ। ଏସବୁ ଜିନିଷ ତିଆରି କରୁଛନ୍ତି ଆପଣମାନେ?
ନା, ଆମର ତିଆରି ହେଉନି, କାରିଗର ମାନେ ସବୁ ସୋସାଇଟି ତିଆରି କରୁଛନ୍ତି। ସେ ସୋସାଇଟି ମାନେ ଡେଭଲପ୍ କରୁଛନ୍ତି।
ସେସବୁ ଜିନିଷକୁ ଡେଭଲପ୍ କରୁଛୁ।
ହଁ, ସୋସାଇଟି ମାନଙ୍କୁ କର୍ପୋରେସନ୍ ପରଚେଜ କରୁଛି, ଯେହେତୁ ସେମାନେ ବି ଡେଭଲପ୍ ହେଉଛନ୍ତି।
ଆଚ୍ଛା ଆଚ୍ଛା
ଆଉ ସେ ମାର୍କେଟିଂ କରୁଛନ୍ତି।
ଆଚ୍ଛା।
ଏଇ
ସେମ୍ ପ୍ରିଣ୍ଟିଂ ଶାଢ଼ୀ ନା? ବଢ଼ିଆ ହେଇଛି।
ଏସବୁ କଟନ୍ ଶାଢ଼ୀ ସାର୍, କଟନ୍ ଶାଢ଼ୀ ନୂଆପଟଣା ଆମର କଟକ ଡିଷ୍ଟ୍ରିକ୍ଟରେ ଏଗୁଡ଼ା ସବୁ ତିଆରି ହେଇଛି।
ସବୁ କଟନ୍ ଶାଢ଼ୀ। ଆଚ୍ଛା, ଗୋଟେ ଗୋଟେ ଖୋଲିକି ଦେଖେଇବେ ସାର୍ ଟିକେ।
ତାର ମେନ୍ ହେଉଛି ପଲ୍ଲୁ କାମ, ପଲ୍ଲୁ କାମ ଉପରେ ଫିନିସିଂ ଆସିବ।
ହଁ, ୱାଓ।
ୟାର ପଲ୍ଲୁଟା ଏମିତି ଆସିବ, ବମକେଇ ଆମର ସୋନପୁର, ଏଗୁଡ଼ା ସବୁ 3000 4000 ଏମିତି କଷ୍ଟ ଆସୁଛି।
କେମିତି ସାର୍ କଷ୍ଟ ରହୁଛି ସାର୍ ଆର? ଆଚ୍ଛା, ତାପରେ ଯାହା ଡିସକାଉଣ୍ଟ ହେବ।
4800 ଏଇଟା ଡିସକାଉଣ୍ଟ।
ଆଚ୍ଛା,
ତା ଭିତରେ ଡିସକାଉଣ୍ଟ 20%
ଏଇଟା ସବୁ
ହଁ ହଁ,
ଅଛି।
ସୋନପୁର ଡିଷ୍ଟ୍ରିକ୍ଟରେ, ସୋନପୁର ଡିଷ୍ଟ୍ରିକ୍ଟ ବମକାଇ ବୋଲି ଗୋଟେ ଜାଗା ଅଛି, ସେଠି ସବୁ ୱିଭିଂ କରାହେଉଛି।
ଆଚ୍ଛା, ହଁ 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 ହଁ, ବଢ଼ିଆ ଅଛି।
ଏଇଟା ପଶାପାଲି ଡିଜାଇନ୍।
ହୁଁ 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 ହୁଁ
ଏଇଟା ୟାର ସମ୍ବଲପୁରୀ କାନି ଆସିବ ଏମିତି।
ହୁଁ।
ଆଉ ଏଇଟା ପଶାପାଲି ଡିଜାଇନ୍ ଗୋଟେ। ଏଇଟା ସବୁ ବରଗଡ଼ ତିଆରି ହୁଏ।
ବରଗଡ଼ ତିଆରି, ହଁ। ୱାଓ, ବଢ଼ିଆ ଲାଗୁଛି।
ବରଗଡ଼ କଟାଇରେ ଆମେ ସବୁ ତିଆରି କରୁଛୁ। ଏଇ ସବୁ, ହଁ, ଏଗୁଡ଼ା ସବୁ ଇଏ ଆସୁଛି 12,160, ଇଏ ଆସିବ 10,000 ଇଏ।
ଏ ସମ୍ବଲପୁରୀ ଶାଢ଼ୀ କଷ୍ଟ କେମିତି କ'ଣ ରହୁଛି ୟାର? ଆଚ୍ଛା, ଏ ଯେଉଁ ଏସବୁ କାମ ସବୁ ହ୍ୟାଣ୍ଡକ୍ରାଫ୍ଟ?
ସେ ଆଇଟମ୍
ହଁ, ସବୁ ହ୍ୟାଣ୍ଡମେଡ଼।
ଆଚ୍ଛା,
ଏଇଟା ବଡି ବାନ୍ଧ ସବୁ, ଏଇଟା ବାନ୍ଧ ତିଆରି
ଏଠି ସବୁ ନେତାଙ୍କର ଦୋକାନ ଆସିବେ,
ହଁ
ହେଉଛି।
ଆସୁଛି।
ଏସବୁ ସମ୍ବଲପୁରୀ,
ଯେଉଁମାନେ ଜନପ୍ରତିନିଧି ସବୁ,
ହଁ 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 ହଁ,
ଉତ୍ତରୀ ଆଣିଛି
ସେମାନେ ଏଇଠୁ ଆମର ଅର୍ଡ଼ର କରି ନିଅନ୍ତି।
ଏଇଠୁ ଅର୍ଡ଼ର କରି ନେଉଛନ୍ତି ନାଇଁ କି?
ଏଠି ଉତ୍ତରିଆ ଖୋଲ,
ଭଲ ଟିକେ।
ଏଟା ବହୁତ ଡିମାଣ୍ଡ ହେଉଛି ଆମର ଯେତେ।
ବଢ଼ିଆ ହେଇଛି, ବଢ଼ିଆ ହେଇଛି।
ଏଇଟା ସିଲ୍କ ଉପରେ ଏସବୁ, ଏସବୁ ଆଲଫାବେଟିକାଲ
ଏବେ ସମ୍ବଲପୁରୀ ସିଲ୍କ।
ଇକତ ଶାଢ଼ୀ ସବୁ।
ଆଚ୍ଛା, ଇଏ ସିଲ୍କିର ନାଇଁ କି?
ଇକତ ଡିଜାଇନ, ଆଲଫାବେଟିକାଲ ସିଲ୍କ।
ହଁ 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 ହଁ।
ଏଇଟା ଟ୍ରାଇବାଲ ଆର୍ଟ ସବୁ।
ହୁଁ
ଇଏ 24,480।
ହୁଁ ହୁଁ ହୁଁ।
ଇଏ ସବୁ ପ୍ରତ୍ୟେକ ସବୁ ହାତରେ ହେଉଛି।
ଏ ଯେଉଁ ଡିଜାଇନ୍ ଗୁଡ଼ା ସବୁ ଏଗୁଡ଼ା ସବୁ ହାତରେ ତିଆରି ହେଉଛି ନାଇଁ କି?
ହଁ, ସବୁ ତନ୍ତରେ ହାତରେ ସବୁ
ଆଚ୍ଛା,
ସୂତା ସବୁ କଲର୍ କରାହେଉଛି, କଲର୍
କରାହେଉଛି ପ୍ରତ୍ୟେକ ଡିଜାଇନ୍।
ହଉ ହଉ ହଉ।
ପରେ ସବୁ ୱିଭିଂ ହେଉଛି।
ଆପଣ
ସେ କାମଟା ଭଲ ଲାଗୁଛି ନା ମ୍ୟାଡ଼ାମ?
ଗୋଟିଏ ଫୁଲ ଲାଗିଲା, ତା ପ୍ରାଇସ୍ ବଢ଼ିଯିବ ଅଟୋମେଟିକ୍। ଆପଣ କାହିଁକି ବୋଲେ ଜାଣିପାରିବେ, ଇକ୍ୱାଲ୍ ଥିବ ଶାଢ଼ୀ ସବୁ।
ମାନେ ଏ ସବୁ ଜିନିଷ ଏ ଯେଉଁ ପର ଡିଜାଇନ୍ ସବୁ ହାତରେ ତିଆରି ହେଉଛି ନାଇଁ କି?
ଆଜ୍ଞା, ଇଏ ଦେଖନ୍ତୁ, ଏଇ ଶାଢ଼ୀଟା ଗୋଟେ ଝୋଟି ବେସ୍ ହେଇକି ଅଛି, ଆର ପ୍ରାଇସ୍ ଅଧିକା ଥିବ।
ଆଜ୍ଞା। ଆଚ୍ଛା, ବଢ଼ିଆ ହେଇଛି, ବଢ଼ିଆ ହେଇଛି।
ଏଗୁଡ଼ା ଟିକେ ଖୋଲି ଦେଖେଇଲ।
ଏଗୁଡ଼ା ଇଏର ବମକେଇ, ଏଇଟା ବମକେଇ ଡିଜାଇନ,
ଏଇଟା ହେଉଛି ବମକାଇ।
ହଁ,
ଏଇଟା ଗୋଟେ ଫଟୋ।
ଇଏ ତ ଇକତ, ଏଇଟା ଆସିଲା ବମକାଇ।
ଏଇଟା ବମକେଇ, ଏଇଟା ସୋନପୁରରେ ତିଆରି ହେଉଛି।
ଏ ସବୁ
ବମକାଇର କେବଳ ତାର ପଲ୍ଲୁ ଡିଜାଇନଟା ହେଉଛି ବେଶୀ, ଆଉ ତାର
ହଁ
ତାର
ବଡି ପୁରା ପ୍ଲେନ୍ ରହିବ, ବୁଟି ରହିବ।
ହଁ, ପାଟ ଶାଢ଼ୀ ବି ଯେଉଁ କହନ୍ତି, ହଁ,
ଇଏ ଜଗନ୍ନାଥ ଖଣ୍ଡୁଆ ପାଟ ଜଗନ୍ନାଥ
ଖଣ୍ଡୁଆ।
ଖଣ୍ଡୁଆ ପାଟ, ହଁ।
ପିନ୍ଧୁଛନ୍ତି, ଏସବୁ ସାତ ହିସାବରେ ଅଛି।
ଆଚ୍ଛା, ହୁଁ
ଏଇଟା 10,000 ପଚାଶ।
ପଲ୍ଲୁଟା ଦେଖିଦିଅନ୍ତୁ।
ଏ ଖଣ୍ଡାପଟ ସୁଭଦ୍ରା ପିନ୍ଧନ୍ତି।
ହୁଁ। ଆଜ୍ଞା ଆଜ୍ଞା, ଏସବୁ ଠାକୁରଙ୍କ ପାଇଁ ବେଶୀ ଯାଏ ନାଇଁ କି?
ହଁ, ସୁଭଦ୍ରା ଏଇ ଶାଢ଼ୀ ପିନ୍ଧନ୍ତି ନା।
ଆଜ୍ଞା ଆଜ୍ଞା, ନାଇଁ ବଢ଼ିଆ ହେଇଛି ସାର୍।
ତାର ଏଇଟା ପ୍ଲେନ୍, ଏଇଟା ବଡି ଡିଜାଇନ୍।
ହୁଁ ହୁଁ ହୁଁ।
ଏଇଟା ପୁରା ବଡି ସହିତ ପୁରା ଡିଜାଇନ୍ ଆସିବ।
କାନି ତାର ଏମିତି ଆସିବ, ସବୁ ଡିଜାଇନ୍ କରିଛନ୍ତି।
ଓ ୱାଓ, ବଢ଼ିଆ ହେଇଛି ସାର୍, ବଢ଼ିଆ ହେଇଛି। ପିନ୍ଧିଲେ ବହୁତ ବଢ଼ିଆ ଲାଗିବ ନା, ନିଜ ନ୍ୟାଚୁରାଲ୍ ଶାଢ଼ୀ।
ଆଜ୍ଞା, ଦେଖିବାକୁ
ଆର ସବୁ ଡୁପ୍ଲିକେଟ୍ ମିଳୁଛି, କିନ୍ତୁ ଅରିଜିନାଲ ଏଇ ଯୋଉ ଗାମୁଛା
ହଁ।
ଦୁପଟା ଏଗୁଡ଼ା ସବୁ ଟ୍ରାଇବାଲ
ଟିକେ।
ଆଚ୍ଛା, ହଁ, ଦୁପଟା ସବୁ ବଢ଼ିଆ ହେଇଛି।
ଦୁପଟା ଏସବୁ ଟସର
ରିଏଲ୍ ଏସବୁ ଜିନିଷର ଆକ୍ଚୁଆଲି ମାନେ ଲୋକ ଜାଣୁନାହାନ୍ତି ବେଶୀ, ନହେଲେ ଏସବୁ ଜିନିଷର ଡିମାଣ୍ଡ ବହୁତ।
ସବୁ ହ୍ୟାଣ୍ଡମେଡ଼। ଆଜ୍ଞା,
ଏସବୁ ଡ୍ରେସ୍ ମେଟେରିଆଲ୍ ଅଛି, ଆପଣ ନେଇକି ଡାଇରେକ୍ଟ ଷ୍ଟିଚିଂ କରିକି ଆପଣ ପିନ୍ଧିପାରିବେ ଆଉ। ହୁଁ।
ଏମିତି ପିନ୍ଧିପାରିବେ, ହଁ,
ନା, ଏଟା ହେଲା ଟପ୍, ଏଟା ହେଲା ତାର ଦୋପଟା।
ଦୁପଟା ଏଇଟା ତାର ପ୍ୟାଣ୍ଟଟା ହେବ ବୋଧେ, ହଁ।
ଦୁପଟା ଏମିତି ବି କରିପାରିବେ, ଏମିତି ବି କରିପାରିବେ, ଏମିତି ଲମ୍ବାରେ ବି।
ଏମିତି ବି ପିନ୍ଧି ହେବ, ହଁ, ବାସ୍ ବାସ୍ ବାସ୍। ଦେଖିଲୁ ଆଉ ଏତେ ବଢ଼ିଆ ଜିନିଷ ଆମ ମନକୁ ବହୁତ ଛୁଇଁଲା, ମାନେ ସବୁ ଜିନିଷ ନ୍ୟାଚୁରାଲ୍, ମାନେ ନିଜ ହାତ କାମ ଆଉ ସବୁ ଆମ ଓଡ଼ିଶାର କାମ, ଆଉ ମାନେ ଆମକୁ ତ ବହୁତ ହି ଖୁସି ଲାଗିଲା, ବହୁତ ହି ବଢ଼ିଆ ଲାଗିଲା। ତ ସାର୍, ଆପଣ କୁହନ୍ତୁ ଏସବୁ ଜିନିଷ ବିଷୟରେ ଆଉ ଟିକେ କ'ଣ କୁହନ୍ତୁ, ଯେମିତି ଭିଉଅର୍ସ ମାନେ ସମସ୍ତେ ଆସିବେ ଏଠିକି କିଣାକିଣି କରିବା ପାଇଁ।
ଏଠି ବର୍ତ୍ତମାନ ସ୍ପେଶାଲ ଡିସକାଉଣ୍ଟ ଚାଲିଛି।
ଆଜ୍ଞା।
ହ୍ୟାଣ୍ଡଲୁମ୍ ଉପରେ 20 + 10% ଚାଲିଛି, ହ୍ୟାଣ୍ଡିକ୍ରାଫ୍ଟ ଉପରେ 10% ଡିସକାଉଣ୍ଟ ଚାଲିଛି। ଆଉ ସବୁ ପ୍ରକାର ନ୍ୟୁ ଭେରାଇଟି ଆଇଟମ୍ ଏଠି ବର୍ତ୍ତମାନ ଆଭେଲେବୁଲ୍ ହେଉଛି।
ତ ଆପଣମାନେ ଆସନ୍ତୁ, ଭିଜିଟ୍ କରନ୍ତୁ, ଆପଣ ଦେଖନ୍ତୁ, କିଣାକିଣି କଥା ପଛ କଥା, ଆପଣ ଆସିକି ଆମ ଓଡ଼ିଶାର କାମ ବିଷୟରେ ଜାଣନ୍ତୁ, ଓଡ଼ିଶା ଆମର କେତେ ଡେଭଲପ୍, ମାନେ କାମ ବିଷୟରେ କି ଡିଜାଇନ୍ ବିଷୟରେ ବହୁତ ଆଗରେ। ଏସବୁ ଜିନିଷକୁ ଏଠି ଉତ୍କଳିକା ମାନେ ଚାନ୍ସ ଦେଇଛି ସବୁ ଜିନିଷକୁ ଡିସପ୍ଲେ କରିବା ପାଇଁ। ତ ଆସିକି ଭିଜିଟ୍ କରନ୍ତୁ ଆମର ରସୁଲଗଡ଼ ଛକରେ ଏସ୍ପ୍ଲାନେଟ୍ ପରେ ପରେ ବାଁ ପଟେ ଆମର ହନୁମାନ ମନ୍ଦିର ପଛପଟେ। ତ ଆସିକି ଭିଜିଟ୍ କରନ୍ତୁ, କିଣାକିଣି କରନ୍ତୁ। ଯିଏ ବି ଯଦି ଆସୁଛନ୍ତି ଆମ ବ୍ଲକ୍ ତରଫରୁ ଆସୁଛନ୍ତି, ସାର୍ଙ୍କୁ ଆମ ବ୍ଲକ୍ ବିଷୟରେ କହିବେ ଆଉ ସାର୍ ଆପଣମାନଙ୍କୁ ଭଲ ସ୍ପେଶାଲ୍ ଡିସକାଉଣ୍ଟ ମଧ୍ୟ ଦେବେ। ତ ଚାଲନ୍ତୁ, ଏସବୁ ଜିନିଷ କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରି ଜଣାଇବେ। ଚାଲ ରହୁଛି, ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର।